ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଜି ହେଉଛି ନୂଆ ବର୍ଷ। ଗୁଡ୍ ଆଫ୍ଟରନୁନ୍, କାରଣ ଏଇନେ ବାଜିଗଲାଣି ପୁରା 2:30। ନୂଆ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ଆଉ ଜଗନ୍ନାଥ କରନ୍ତୁ ଏହି ବର୍ଷଠାରୁ, ଖାଲି ଏଇ ବର୍ଷ ନୁହଁ, ଏହି ବର୍ଷଠାରୁ ସମସ୍ତଙ୍କର ସବୁ କିଛି ଭଲ ହିଁ ଚାଲୁ ଆଉ କିଛି ବି ଦୁଃଖ ନ ଆସୁ କାହାର, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆଜି ହେଉଛି ସୋମବାର ଯେହେତୁ କେତେ ଜୀବମାନଙ୍କର, ମାନେ ଜୀବ ମାନେ କ'ଣ, କୁକୁଡ଼ା ଆଉ ଛେଳି, ଏଇ ଦୁଇଟି ଜୀବ। ଆଉ ମାଛ ତ ଜାଣିକି ସମସ୍ତେ ଖାଆନ୍ତି ତ, କିନ୍ତୁ କୁକୁଡ଼ା ଆଉ ଛେଳିଙ୍କର ଜୀବନ ଆଜି ବହୁତ ମାନେ ଖୁସିର ଦିନ, କାରଣ ଆଜି ସେମାନଙ୍କୁ କେହି ହାଣି କାଟି ଖାଇବେନି। ଯାହା ଖାଇ ଦେଇଥିବେ କାଲି ହିଁ ଖାଇ ଦେଇଥିବେ। ତ ଠିକ୍ କହିଲି ନା? ତ ଚାଲନ୍ତୁ, ଆପଣମାନେ ଭାବୁଥିବେ କି, ଆପଣମାନେ ଭାବିବେ କାହିଁକି, ଆପଣମାନେ ତ ଜାଣିଛନ୍ତି ଆଜି ନୂଆ ବର୍ଷ, ତ ନିହାତି କୁଆଡ଼େ ଗୋଟେ ଯିବି ବୋଲି ଏମିତି ମୁଁ ଗେଟଅପ୍ରେ ଅଛି। କୁଆଡ଼େ ଯାଉଛି ସେଇଟା ଆପଣମାନଙ୍କୁ ମୁଁ କହିଦେବି। ଆଉ କିନ୍ତୁ ମୁଁ ସବୁବେଳେ ଆପଣମାନଙ୍କୁ ସବୁ ବ୍ଲଗ୍ରେ କହିଛି, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଯଦି ଆହୁରି ଅଧିକ ଭଲ ଲାଗିଛି ତାହେଲେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ତାହେଲେ thank you so much. ଆଉ ଯଦି ସବସ୍କ୍ରାଇବ୍ କରିକି, ମୁଁ ଯେଉଁ ବାରମ୍ବାର କହୁଛି ଆପଣମାନଙ୍କୁ ଯେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ବାରମ୍ବାର କେବେ ବି ସେ ସବସ୍କ୍ରାଇବ୍ ବଟନ୍କୁ ମାନେ ଟଚ୍ କରନ୍ତୁନି, କାରଣ ସେଇଟା ଅନସବସ୍କ୍ରାଇବ୍ ହେଇଯିବ। ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍, ତ ମୁଁ ସେଇମାନଙ୍କୁ କହୁଛି, ଯେଉଁମାନେ ନ୍ୟୁ ଅଛନ୍ତି ତ ସେଇମାନଙ୍କୁ ମୁଁ କହୁଛି କି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଲିଟିଲ୍ ସଜବାଜ ହେଉଛି, ସେ ବି ମୋ ସାଙ୍ଗରେ ଯିବ। ତ ଯେଉଁମାନେ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ବାରମ୍ବାର ଆପଣ କହିବେ କି ଏ ତ କହୁଛି ସବସ୍କ୍ରାଇବ୍ କରିବା ପାଇଁ, ସେଇଟା ଅନସବସ୍କ୍ରାଇବ୍ ହେଇଯିବ ଯଦି ଟଚ୍ କରିବେ ସବସ୍କ୍ରାଇବ୍ ବଟନ୍କୁ। ଆଉ ଯେଉଁମାନେ କରିନାହାନ୍ତି ସେଇଟା ସବସ୍କ୍ରାଇବ୍ କରିକିରି, ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିକିରି ବେଲ୍ ବଟନ୍ ସେଠି ଗୋଟେ ଅଛି, ସେଟାକୁ ପ୍ରେସ୍ କରିବେ, ଯେଉଁ ଘଣ୍ଟି ଚିହ୍ନ। ତ ମୁଁ ତ ସଜବାଜ ହେଇକି ପୁରା ରେଡ଼ି ହେଇକି ବାହାରି ପଡ଼ିଛି। ସକାଳୁ ସକାଳୁ ଆମର ହେଇଯାଇଥିଲା ପୁରୀ, ଡାଲମା ଆଉ ଉପମା। ତ ଏଇ ତିନିଟା ଜିନିଷ ହେଇଥିଲା। ହଜବେଣ୍ଡ ବି ଖାଇ ପିଇକି ପଳେଇଛନ୍ତି। ଆଜି ଗୋଟେ ଆମର ଅଛି ଘର ପ୍ରତିଷ୍ଠା ଭୋଜି, କିନ୍ତୁ ମୁଁ ଖାଇବିନି, ଯେହେତୁ ଆମେ ଏତେ ସାରା ଖାଦ୍ୟ ସବୁ ଖାଇଛୁ। ହଜବେଣ୍ଡ କିନ୍ତୁ ଯାଇକି ଖାଇବେ। ତ ଆପଣମାନଙ୍କ ଘରେ ଆପଣମାନେ କ'ଣ କ'ଣ କରିକି ଖାଇଥିବେ ମୁଁ ବି ସେଇଟା ଜାଣିଛି, କାରଣ ସମସ୍ତେ ଆଜି ପୁରା ଭେଜିଟେବୁଲରେ ଧୂଳା ଉଡ଼ଉଥିବେ, କାରଣ ଆଜି କେହି ନନଭେଜ୍ ଖାଇବେନି, ସୋମବାର ଯେହେତୁ। ତ ଚାଲନ୍ତୁ, ଆମର ପାର୍ଟିରେ କେହି ଫୋନ୍ ଫାନ୍ କରିନାହାନ୍ତି, ମାନେ ଫୋନ୍ କରିଛନ୍ତି, ଆଉ 15 ମିନିଟ୍ରେ ସମସ୍ତେ ଯାଇକି ଆମର ଗୁଣ୍ଡିଚା ମନ୍ଦିର ସେଇଠି ଯାଇ ହାଜର ହେବେ। ତ ତାପରେ ତ ଆପଣମାନେ ବ୍ଲଗ୍ଟାକୁ ଦେଖିବେ। ଆଉ ଏଇଠି ଦେଖନ୍ତୁ, ଆମେମାନେ ପହଞ୍ଚି ଯାଇଛୁ ଗୁଣ୍ଡିଚା ମନ୍ଦିର ପାଖରେ, କିନ୍ତୁ ଆଉ ଦୁଇ ଚାରି ଜଣ ବାକି ଅଛନ୍ତି, ତ ସେମାନଙ୍କୁ ଆମେ ୱେଟ୍ କରିଛୁ। ତା ଭିତରେ ଆମେ କିଛି ଫଟୋ ଉଠେଇ ଦେଉଛୁ। ଆଉ
ଆମର ଆଜି କ'ଣ ହବ?
ଏଇଠୁ ଦେଖନ୍ତୁ, ଆମମାନଙ୍କର କେକ୍ ଆମେ କିଣିବାକୁ ଯାଇଥିଲୁ। ତ ସେଇଠୁ କେକ୍ କିଣିଲା ଭିତରେ ଆମେମାନେ ମୁଁ ଭିଡ଼ିଓ କିଛି କଲି, ତ ଆପଣମାନେ ବି ଦେଖିକି ହସୁଥିବେ ଆମମାନଙ୍କର ଯେଉଁ କେକ୍ ଉପରେ ଲେଖା ହେଇଛି। ଆପଣମାନେ ଯେଉଁମାନେ ବି ଜାଣିପାରିଥିବେ ପ୍ଲିଜ୍ କମେଣ୍ଟ କରିକି କହିବେ ଯେ ଆମେ କେଉଁ ଗ୍ରୁପ୍ ଲେଖିଛୁ। ଆକ୍ଚୁଆଲି ଏଇଟା ଆମେ ମାତୃଭାରତୀର ନୁହଁ, ମାତୃଭାରତୀର କିଛି ଜଣ ଆମେ ଅଛୁ ପୁରା ବହୁତ କ୍ଲୋଜ୍, ତ ସେଇମାନଙ୍କ ଭିତରୁ ଆମେମାନେ କିଛି ଗ୍ରୁପ୍ କରିଛୁ। ତ ଗ୍ରୁପ୍ ଆମର ଗୋଟେ ନାଁ ଅଛି, ତ ସେଇ ନାଁଟା ହିଁ ଆମର ଲେଖା ହେଇଛି। ଯେଉଁମାନେ ସେଇଟା ଭଲକି ଦେଖିଛନ୍ତି ଆମର ଯେଉଁ କେକ୍ ଉପରେ, ତ ସେ ମାନେ ଆପଣମାନେ ହସିଥିବେ ମୁଁ ଜାଣିଛି। ଏଇଟା ହେଉଛି ନୀଳାଦ୍ରି ବିଚ୍। ଆମେମାନେ ଆସିଯାଇଛୁ ବିଚ୍କୁ ନା, ଆମେମାନେ ଆସିଯାଇଛୁ ବିଚ୍କୁ, ଆଉ ବିଚ୍ରେ ଆମର କେକ୍ କଟା ହବ।
ଏ ନାନୁ ଚିନୁ ସାଙ୍ଗରେ।
ଦେଖନ୍ତୁ, ଆମର ଏବେ କେକ୍ କଟା ଚାଲିବ। ଏ କ'ଣ ଇଡିଏଟ୍ ଗ୍ରୁପ।
ଏଇ ପକା ହେଟା ରଖିଦେ।
ଏ ରୁହ, ଦେଖନ୍ତୁ ଆମର ଇଡିଏଟ୍ ଗ୍ରୁପ।
ମୁଁ ପର୍ସ ଆଣିନି ନା, ମୋ ପର୍ସ ଏଇଟା।
ଚାଲ ଚାଲ।
ଧରିକି ଗୋଟେ ଉଠେଇଦେଲା ନା। ମୁଁ ଜାଣିନି, ମୋ ଫୋନ ତମେ ଧରିଦେଲ।
କେକ୍ଟା କେମିତି ଲାଗିଲା? କେକ୍ଟା କେମିତି ଲାଗିଲା? ୟମି।
Tasty tasty.
ହଁ, କେକ୍ଟା କେମିତି ଲାଗିଲା?
ବହୁତ ଟେଷ୍ଟି। ଶୁଖିଲାରେ ଇଆଡ଼େ ସିଆଡ଼େ ବହେ ସମୟ ଯିବା, ଆଉ କେତେବେଳେ ଯିବା କହିଲ? ଫୋନଟା ଦିଅ।
ଆଜି ଆମର କେକ୍ କଟିଂ ହେଲା।
ବହୁତ ସାରା ଏନ୍ଜୟ ବି ହେଲା।
ଭାରି ଏନ୍ଜୟ ହେଲା। ଏନ୍ଜୟ ହେଲେ ଆମେ କହିବୁ ଏନ୍ଜୟ ହେଲା, ଏନ୍ଜୟ ନହେଲେ ବି ଆମେ କହିବୁ ଏନ୍ଜୟ ହେଲା।
ସନସେଟ୍ ଦେଖ, ସନସେଟ୍।
ହଁ, ଦେଖୁଛି। ଏଥର ଆମର ସରିଲା କେକ୍ କଟାକଟି, ସବୁ ଶେଷ। ଆମେ ଏବେ ଯାଉଛୁ। ବିଚ୍ ବି ବୁଲା ସରିଲାଣି ଆଉ
ସନ୍ଧ୍ୟା ବି ହେଇଗଲାଣି।
ହଁ।
ଘରକୁ ଯିବା ପାଇଁ ବ୍ୟବସ୍ଥା କରିବ।
ଆମେ ଏବେ ଚାଲିଲୁ। ଆଉ ଆମର ଦିନଟି ଆଜି ବହୁତ ଭଲରେ କଟିଛି। ଆପଣମାନେ ବି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ
2024ଟା ସମସ୍ତଙ୍କ ପାଇଁ ବହୁତ ଭଲ।
ଭଲ ହଉ। ହଁ, 2024 ନାହିଁ, 2024 ଠାରୁ ଯେତେ ବି ମସିହା ଆସୁଛି ଭଲ ହିଁ ହଉ। ତ ଏଇଠି ମୁଁ ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ଟାଟା, bye bye. ତ ଏଇଠି ମୁଁ ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ତ ତା ପୂର୍ବରୁ ଆପଣମାନେ ଆମର ଯେଉଁ ସି ବିଚ୍ରେ ଯେଉଁ ଆମର ସବୁ ଫଟୋ ଉଠିଥିଲା, ତ ତା'ର ଫଟୋ ଆପଣମାନେ ଟିକେ ଦେଖିଦିଅନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟରେ ମଧ୍ୟ କହିପାରିବେ। ଟାଟା, bye bye.